ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SP video କ୍ରିଏସନ୍କୁ ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ଆମେ ଯାଉଛୁ ଗୋଟେ ମନ୍ଦିର ଛୁଆର ଚୁଟି ପକେଇବା ପାଇଁ। ଭିଡ଼ିଓ ଦେଖିବେ ଆଗକୁ। ତ ଦେଖନ୍ତୁ, ଗୁଲୁ ମାମାର ଆଜି ଚୁଟି ସବୁ ନଣ୍ଡା ହେଇଯିବ ସିଏ, ନାଇଁ ମା? ଆମେ ଏବେ ଯିବୁ ଆଉ ଆଗକୁ ଭିଡ଼ିଓ ଦେଖନ୍ତୁ, କେଉଁ ମନ୍ଦିର ଯାଉଛୁ, କିଏ କିଏ ସବୁ ଯାଉଛୁ, ଡିଟେଲ୍ସ ଆଗରେ ଭିଡ଼ିଓରେ ଦେଖିବେ। ହକି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଆଗକୁ ଭିଡ଼ିଓ ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ବାହାରିକି ଏବେ ପଳେଇ ଆସିଛୁ ଆଉ ରାସ୍ତାରେ ଅଛୁ। ଆଉ ଆମେ ଆକ୍ଚୁଆଲି ସ୍କୁଟିରେ ଯାଉଛୁ ଆଉ ସେପଟେ ଲୋକ ଫ୍ୟାମିଲି ମେମ୍ବର ଯେତିକି ସବୁ ଯାଉଛନ୍ତି, ସେମାନେ ବୋଲେରୋରେ ଯାଉଛନ୍ତି। ଆକ୍ଚୁଆଲି ଛୁଆର ଟିକେ ମାନେ କ'ଣ ମୁଣ୍ଡ ବୁଲାଇ ବୋଧେ କି କ'ଣ ହୁଏ, ତାକୁ ବୋଲେରୋରେ ଭଲ ଲାଗେନି କି ଗାଡ଼ିରେ ତାକୁ ବସ୍ ଫସ୍ରେ ଭଲ ଲାଗେନି। ତ ସେଇଥିପାଇଁ ଆମେ ଯାଉଛୁ, ସ୍କୁଟିରେ ଯାଉଛୁ। ଆଉ ସିଏ ତ ଶୋଇପଡ଼ିଛି ଏବେ। ରାସ୍ତାରେ ଅଛୁ ଆମେ। ଆଉ ତ କେଉଁଠି ଆମେ ଯାଉଛୁ, ଚାଲନ୍ତୁ ଦେଖିବୁ ଆଗରେ। ଦେଖନ୍ତୁ, ସକାଳୁ ସକାଳୁ ବହୁତ ବଢ଼ିଆ ପାଗ ଅଛି ପୁରା ଆଉ ରାସ୍ତା କେତେ ସୁନ୍ଦର। କେଉଁଠି ଯାଉଛୁ, ଚାଲନ୍ତୁ ଦେଖିବା ଡାଇରେକ୍ଟ। କେଉଁ ମନ୍ଦିର ଆମେ ଯାଉଛୁ ଛୁଆର ମୁଣ୍ଡନ ପାଇଁ, ଚୁଟି ପକେଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଲେ ଯେଉଁଟାକି ମୋର ମାନେ ହୋମ୍ ଟାଉନ୍ ବଡ଼ସାହି, ଆମ ଗାଁ ପାଖରେ। ତ ଆଗକୁ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଏବେ ଆକ୍ଚୁଆଲି ଆକାଶ ଆଉ ପ୍ରକାଶ ବି ଆମକୁ କ୍ରସ୍ କରିକି ଗଲେ, ସେମାନେ ବି ବାଇକ୍ରେ ଆସିଛନ୍ତି। ଆଉ ଚାଲନ୍ତୁ ଯିବା, କେଉଁଠି ଆମେ ଯାଉଛୁ ଛୁଆର ଚୁଟି ପକେଇବା ପାଇଁ ମୁଁ ଦେଖେଇବି। ତ ଏଇଟା ଦେଖନ୍ତୁ ବଡ଼ସାହି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆସି ଆମେ ପହଞ୍ଚିଲେ ବଡ଼ସାହି କଲେଜ ଛକ ଯେଉଁ ଅଛି। ତ ଏଇଟା ଆକ୍ଚୁଆଲି ତାଳପଦା ଛକ ବି କୁହନ୍ତି, ତାଳପଦା ଗାଁ। ତ ଯେଉଁଟାକି ଦେଖନ୍ତୁ, ଏଇଠି ଦୁର୍ଗା ପୂଜା ହୁଏ। ଆଉ ଦୁର୍ଗା ପୂଜାରେ ଦେଖନ୍ତୁ ଏଇଭଳିଆ ଡେକୋରେସନ୍ ହେଇଥିଲା। ଆଉ ଏଇଟା ଆକ୍ଚୁଆଲି କଲେଜ ଛକ କହିଲେ ଆକ୍ଚୁଆଲି ବଡ଼ସାହି ହେଉଛି ମୋର +2 କଲେଜ। ମୁଁ ଏଇଠି +2 କରିଥିଲି ମୋର ଆଫ୍ଟର ମେଟ୍ରିକ୍। ତ ଦେଖନ୍ତୁ, ଏଇଟା ଏଇଠି ଦୁର୍ଗା ପୂଜା ହେଇଥିଲା, ମେଢ଼ ଏବେ ବି ଅଛି ଦେଖନ୍ତୁ। ଆଉ ଏଇଠି ଯାତ୍ରା ବି ହୁଏ। ତ ଏବେ ଆମେ ଆସିକି ପହଞ୍ଚିଲୁ କଲେଜ ଛକ ତାଳପଦା। ତ ଏବେ ପ୍ରାୟ ଆପଣମାନେ ଜାଣିପାରୁଥିବେ ଆମେ କେଉଁଠୁ ଯାଉଛୁ, କେଉଁ ମନ୍ଦିର ଯାଉଛି। ତ ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବା ସେ ମନ୍ଦିରରେ। ତ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଏଇଟା ହେଉଛି କଲେଜ ଛକ ବଡ଼ସାହିର। ତ ଏଇପଟରେ ଆକ୍ଚୁଆଲି କଲେଜ ରୋଡ଼ ଯାଇଛି, ଏଇପଟେ ଟିକେ ହାଫ୍ କିଲୋମିଟର ପରେ କଲେଜ ଅଛି। ତ ଚାଲନ୍ତୁ, ଆଉ ଅଳ୍ପ ସମୟ ପରେ ପହଞ୍ଚିବା ଆମେ। ଆମ ଛୁଆର ଚୁଟି ପକାଇବା ପାଇଁ ଯାଉଛୁ ଆମେ। ଆଉ ମା ହେରିକା ପ୍ରାୟ ପଳେଇଲେଣି, ବୋଲେରୋ ବହୁତ ସ୍ପିଡ଼ ଯାଉଥିବ କାର। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ରହୁଛି ଦିନ। ଦେଖନ୍ତୁ, ଫାଇନାଲି ଆମେ ଆସିକି ଆକ୍ଚୁଆଲି ପହଞ୍ଚିଗଲେ ଯେଉଁଠି ଗୁଲି ମାମାର ଆମର ଚୁଟି କଟାଯିବ। ଏଇଟା ପ୍ରକାଶ ହେରିକା ଏବେ ଗାଡ଼ିରେ ଆସିଲେ। ଦେଖନ୍ତୁ, ୟା ଚୁଟି ଆଜି କାଟି ଦିଆଯିବ, ଏଇ ଚୁଟି ସବୁ ନଣ୍ଡା ହେଇଯିବ ଛୁଆ। ଆଉ ଆମେ ପହଞ୍ଚିଲେ ଆକ୍ଚୁଆଲି ଏଇଭଳିଆ ସେ ନଣ୍ଡା ହେଇଯିବ। ଏଇ ଛୁଆଟା ଦେଖନ୍ତୁ, ଏଇଠି ନଣ୍ଡା ହେଇଛି ଏବେ। ଏଇଭଳିଆ ଗୁଲୁ ମାମା ବି ନଣ୍ଡା ହେଇଯିବ। ଆଉ ଏଇଟା ଦେଖନ୍ତୁ, ଆକ୍ଚୁଆଲି ଆମେ ଆସିଛୁ ମାଣତ୍ରୀ, ଯେଉଁଟାକି ମୁଁ ଆସିଥିଲି ଲାଷ୍ଟ ଟାଇମ୍, ଭିଡ଼ିଓରେ ବି ଦେଖେଇଥିଲି ଆପଣଙ୍କୁ, ଯେଉଁ ପାଣି ନେଇ ଆସିଥିଲୁ ଶ୍ରାବଣ ମାସରେ ଆମ ସ୍କୁଲ ଷ୍ଟାଫ୍ମାନଙ୍କ ସହିତ। ତ ଏଇଠି ଆସିଛୁ ଆମେ ମାଣତ୍ରୀ ଶିବ ମନ୍ଦିର, ଯେଉଁଟା ଛୁଆର ଚୁଟି ପକାଇବା ପାଇଁ। ତ ମା ହେରିକା ଆସୁଛନ୍ତି, ସେମାନେ ପହଞ୍ଚି ନାହାନ୍ତି, ଆମେ ଆଗ ଆସି ପହଞ୍ଚିଯାଇଛୁ। ଆଉ ଏଇଭଳିଆ ଏବେ ଲୋକ ଅଛନ୍ତି, ଭିଡ଼ ଦେଖନ୍ତୁ। ଆଉ ମନ୍ଦିର ଭିତରେ ତ ଆପଣମାନଙ୍କୁ ଆଗରୁ ଦେଖେଇଥିଲି। ତ ଏବେ ଆଉ ଥରେ ଚାଲନ୍ତୁ ଦେଖିବା, ଛୁଆର ତାର ଚୁଟି ପକାଯିବ। ଆଉ ନାଇଁ ମାମା, ଚୁଟି କାଟିଦେବା ମାମା। ଏ ହେ, ଏଇ ଚୁଟି କାଟି ଦିଆଯିବ ଛୁଆର। ଇସି। ତ ଏବେ ଟିକେ ପୂଜା ସୁଜ କିଛି ଆଣିନଥିଲୁ, ଫଳ ଫଳ କିଣିବା। ତ ଚାଲନ୍ତୁ ଦେଖିବା। ଆଉ ତ ଦେଖନ୍ତୁ, ଏଇଭଳିଆ ଏପଟରେ ସବୁ ପୂଜା ସୁଜ ଦୋକାନ ଅଛି।
ଆମେ ଏବେ କିଣିବୁ। ସାନି ମ୍ୟାଡ଼ାମ୍ ହେରିକା ଯାଇଛନ୍ତି। ଏପଟରେ ମନ୍ଦିର। ପୂଜା ସଜା ଏବେ କିଣୁଛନ୍ତି। ଆଉ ହ୍ୟାଲୋ, ତୁମେ ପୂଜା କେବେ କରିନ କି? ଏବେ ଏଇ ବୋଲେରୋରେ ଆସିଲେ ସବୁ, ଆଉ 2 ଜଣ ଓହ୍ଲେଇ ଯାଇଛନ୍ତି। ବଡ଼ ଆଉ ଟୁ ବାନ୍ତି କଲେ ତ ସେଇଥିପାଇଁ ସେମାନେ ଓହ୍ଲେଇ ଯାଇଛନ୍ତି। ଏବେ ମାଳନ୍ତ୍ରୀ ମନ୍ଦିର ଆମେ ପହଞ୍ଚିଲୁ ସମସ୍ତେ। ଦେଖନ୍ତୁ, ଏମାନେ ସବୁ ଛୁଆମାନେ ସବୁ ଆସିଛନ୍ତି। ଆଉ ଏପଟରେ ତ ପିହୁ ରହିଯାଇଛି ଆମର ଗୁଲୁ ମାମା। ଦେଖନ୍ତୁ, ଏବେ ମନ୍ଦିର ଭିତରକୁ ଆମେ ଆସିଛୁ। ଏଇଟା ତ ମୁଁ ଦେଖିଥିଲି ଯେବେ ଶ୍ରାବଣ ମାସରେ ପାଣି ନେଇକି ଆସିଥିଲି। ଏଇ ମନ୍ଦିରଟା ଏଇଭଳିଆ ଏବେ ବି ଅଛି। ଦେଖନ୍ତୁ, କଲର୍ ପୁରା ସେଇଭଳିଆ। ଆଉ 2 ମାସ ତଳେ ତ ଆମେ ଆସିଥିଲୁ ଅଗଷ୍ଟରେ। ଏଇଟା ଦେଖନ୍ତୁ, ଗୁଲୁ ମାମା ପୁରା ତାର ଦୌଡ଼ୁଛି। ଏବେ ତାର ଚୁଟି ନଣ୍ଡା ହେବ। ଆଉ ଏଇଟା ମନ୍ଦିର ଭିଡ଼ ଏଇଭଳିଆ ଅଛି। ଦେଖନ୍ତୁ, ଆଜି ସୋମବାର ଅଛି ବି ଯେହେତୁ।
ପାଖକୁ ଯିବା ଚାଲ। ଗଲୁ ଗଲୁ ଗଲୁ।
ଆମେ ଏବେ ପଳେଇ ଆସିଛୁ। ନାଇଁ ମାମା, ଚୁଟି କାଟିଦେବା ନାଇଁ, ଚୁଟି ନଣ୍ଡ ହେଇଯିବ।
ମେମେ ପାଖକୁ I I ମେମେ ମାମା।
ମୁଁ ଚୁଟି ବି ଏଇଠି ଆବୁ ଏଇଠି।
ଦିଅ, ତୁମ ମୋବାଇଲରେ ଦିଅ ନା, କି କରିବ ତୁମେ? ଗାଧେଇବ ଯେ।
ନା, ସାବୁନ ଆଉ ମାରବାନି, ଖାଲି ତେଲ ଟିକେ ତେଲ ନା ମୋଟର ଚାଲିଛି ତ। ହଁ, ଖାଲି ନେଇଗଲେ କି ନେଇଗଲେ।
ସେ ପେଣ୍ଟ ସାର୍ଟ ଧୋଇ ଦିଅ, ଜାଗାଟା ଛୋର ହେଲା, ସେଟା ଧୋଇ ଦିଅ।
ଇଏ ତ ପାଣି ପୁରା ଖୁସି ଆଉ।
ତାର ନୂଆ ପେଣ୍ଟ ସାର୍ଟ ଆଣିଛ? ସେଟା ଟିକେ ପୂଜା ହେଇସାରିଲେ ପିନ୍ଧେଇ ଦବ। ଆଉ ସେ ଘିଅ ମିଅ ହଳଦୀ ମଳଦୀ ଲଗେଇ ଗଦେଇ ଦିଅ ଟିକେ।
ସେଠି ମିଶେଇ ଦିଅ, ଗୋଳେଇ ଦିଅ ସେଇ ଜାଗାରେ।
ଧୋଇଦେଲେ ତାପରେ ମୋ ଗୋଟେ ଆଣିଥିଲେ ହେଇଥାନ୍ତା।
ଆଗେ ଟିକେ ଗାଧାଅ, ତାପରେ ହଳଦୀ ମଖେଇବ। ଡାଇରେକ୍ଟ ସବୁ ଦିଅନି।
ଏଟା ପୁରା ଇଏ।
ମଗ ଦରକାର, ସେ ପାଣିରୁ ଆଣିକି ପାଇ ପାଇକା ଗାଧାଅ ବାସ୍। ହଁ, ପୋଛି ଦିଅ ମୁଣ୍ଡଟା।
ଏଇଟା।
ଛୋଟ ଛୁଆକୁ ଆଉ ସେ ବୁଡ଼ିକି ଗଧେଇବ। ତାକୁ ଆଗେ ଉଦା କରିଦିଅ ଟିକେ, ହଳଦୀ ଆଉ ଘିଅ ମଖାଅ। ୟା ଉପରେ ପାଣି ମାରିଦିଅ, ସରିଯିବ।
ଧୀରେ।
ଇଏ ଖୁସି। ଚାଲ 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 ଚାଲ। ସେ ଥାଉ। ଏ ଥାଉ, ଥାଉ। ତୁ ଏମିତି ହଉଛୁ କାଇଁ? ଏଠି ବସ। ଖୁସି ହେଇଯାଉଛି ନା ପାଣି ଦେଖି। ହଁ, ମୁତି ଦେଲୁ ପାଣିରେ, ମୁତି ଦେଲୁ।
ମୁତି ଦେଇଛି।
ଏ ତୁ କିଏ କରୁଛୁ ରେ? କେତେ ଗାଧଉଛୁ? ସେତିକି ଗାଧା, ସେତିକି ଗାଧା। ବାବା, ଆଜି ମୁଣ୍ଡ ଇଏ କରିଛୁ।
ମିଶେଇନୁ କି ତା ସାଙ୍ଗରେ? ହଁ।
ଦିଅ ସେଠି।
ଦେହରେ ଦିଅନି, ଦେହରେ ଡ୍ରେସ୍ ଲାଗିବ, ଥାଉ ଦେହରେ।
ଥାଉ।
ଖାଲି ଛୁଆଇଁ ଦିଅ ଟିକେ।
ମୁଣ୍ଡରେ ଖାଲି ଥାଉ ନା, ଦେହରେ ଡ୍ରେସ୍ ଲାଗିବ।
ଏ ବାବା, ତୁମେ ଏମିତି କେମିତି ହଉଛ?
ସେ ପାଣି ପାଇଛି।
ଦେଖ ଖୁସି ମାନେ ପୁରା।
ମାମା, ସେ ଟାୱେଲଟା ଦିଅ ନା, ଧୋଇ ଦିଏ ଟିକେ।
ନା ନା,
ଠିକ ନାଚୁଛୁ ପାଣିରେ ଖୁସି।
କି ମନରେ।
ଥଣ୍ଡା ହବ, ବେଶୀ କଥା ଖାଲି।
ସେ ମୁଣ୍ଡରୁ ହଳଦୀ ଛଡ଼ାଅ।
ହେଇଗଲା, ଏବେ ତାକୁ ନେଇ ଆସ।
ଡ୍ରେସ୍ ଜଣେ ଧୋଇ ଆଣ, ତାକୁ ନେଇ ଆସ। ନା ନା, ସେରକ ଆଣ, ସେରକ ଆଣ, ପିନ୍ଧା ଆଣ। ତାକୁ ପୂଜା ହେଇଛି, ପିନ୍ଧା ଆଣ।
ତଥାପି ସେ ଗାମଛାଟା ନହେଲେ ଦଉନ।
ପୂଜା ଗୁଡ଼ାକ ଦିଅ।
ଫ୍ରେଣ୍ଡସ୍, ଏବେ ଛୁଆ ତାର ଚୁଟି ଫୁଟି ପକେଇ ସାରିଲା ଆଉ ଏବେ ଦେଖନ୍ତୁ ଡ୍ରେସ୍ ପିନ୍ଧିକିରି ଖାଉଛି। ଏବେ ସିଏ ତାର ପୁରା ନଣ୍ଡା ହେଇଯାଇଛି। ଏ ମାମା, ତମେ ନଣ୍ଡା ହେଇଗଲ, ଚୁଟି କାଇଁ? ଦେଖନ୍ତୁ, ଏବେ ସିଏ ତାର ଖାଉଛି। ଦେଖନ୍ତୁ, ଗୁଲୁ ମାମା ଖାଲି ଦୌଡୁଛି ଏଇ ମନ୍ଦିର ପାଖରେ। ଏଇ ପଡ଼ିଯିବ।
500, 1000, 200 ଟଙ୍କାର କାମ କରୁଛି। କେତେ ନେନା ନନା, କେତେ ନେବ? କେତେ ନେବ?
ତ ଏବେ ସଂକଳ୍ପ କରିସାରିକି ମନ୍ଦିର ଭିତରକୁ ଯିବେ ପୂଜା ପାଇଁ। ଆଉ ଦେଖନ୍ତୁ।
ଓಂ ଆୟାହି ଭଗବାନ ଦେବ ଭକ୍ତାନୁକାରକ ପୂଜୟାମି ତଥା ଶକ୍ତି ପ୍ରସିଦ୍ଧ ପରମେଶ୍ୱର ସ୍ୱାମିନି ସର୍ବ ଜଗନ୍ନାଥ ଭାଗ ପୂଜା ପ୍ରସାନକಂ ତାବତ୍ୱା ପ୍ରତିଭା ଦେବ ଲିଙ୍ଗେସ୍ମିନ୍ ସୁରଦିବି ଧାୟମି ପରମେଶ୍ୱର ଜ୍ୟୋତିର୍ବିଭଂ ଚାରୁ ଚନ୍ଦ୍ରାପତସଂ ରତ୍ନାକୃତିଜଳାପରସୁମୃଗପରାଧି ପ୍ରସନ୍ନ କୁମାସୀନ ସମତାକಂ ତୁସ୍ତିରିମମନୁବ୍ୟାସ ପ୍ରଦିବସାନಂ ଈଶ୍ୱର ପଞ୍ଚବକ୍ରଂ ତ୍ରିନେତ୍ରಂ। ଓಂ ନମଃ ଶିବାୟ ମହାଦେବ କାଳନାଥାୟ ଶରଣାଗତି ସମର୍ପୟାମି। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଗୋଲୁ ମାମା ତାର ପୁରା ସଜ ହେଇଗଲା ଏବେ, ଟୋପି ଫୋପି ଲଗେଇକିରି, ପୁରା ଚଷମା ଲଗେଇକିରି।
ସବୁ ବଡ଼
এখন ଖାଇନି এখন।
ଛୁଆ ଦେଖି, ଛୁଆ ଦେଖି, ସେ ମୁଁ ଯୁଆଡ଼େ ଯାଉଛି ବୁଲି ଯାଉଛି ଛୁଆଟା।
ବଡ଼ ଆଣ୍ଟି।
ଥାଉ ଚଷମା ଥାଉ, ସବୁ ଖୋଲିଦେଲା। ଇସ୍, ପୁରା ଭଲସେ ପିନ୍ଧା ଥରେ ଟିକେ।
ଏଇଠି ଗୋଟେ ଜରିଟା ଥିଲା ନା, ସେ ଜରିରେ ଭୋଗ ଢାଳିଦେ। ଆମରଟା ଥିଲା ନା ଗୋଟେ କେଇଠି?
ଏଇଟା ଗୋଟେ ଜରି ଗୋଟେ
ହଁ, ଏଇଠି ଗୋଟେ ଜରିଟା ମୁଁ ରଖିଥିଲି।
ଏଇଟା ଏଇଟା।
ହଁ, ସେଇଠି ଢାଳି ଦିଅ ଗୋଟେ ଭୋଗ କେଡ଼ା, ତାପରେ ଡଲାଟା ନେଇସାର। ଛଅଟା କହୁଛି ଧରି ପାରୁନି, ଭିଣି ହେଇଯିବ ଇଆଡ଼େ ସିଆଡ଼େ ଏ ପତ୍ର ଦୁନାରେ।
ଇ ଛୁଆ,
ଡଲାଟା ସେତେ ଗଲେ ସେଠି ପଲିଥିନରେ ଦେଇଥାନ୍ତେ।
ଏଇଟା ଥାଉ, ଏଇଟା ମୁଣ୍ଡରେ, ଏଇଟା ଥାଉ, ଏଇଟା ଥାଉ,
ଆଉ ପୁରା ପଲିଥିନ ମାଗି ଆଣିଥିଲେ।
ଆସ, ଥାଉ, ମୁଣ୍ଡରେ ଥାଉ। ସମସ୍ତେ ପ୍ରସାଦ ଖାଉଛନ୍ତି ବେଳେ ଛୁଆ ତାର ଛେଳି ଖେଦଉଛି। ଦେଖନ୍ତୁ, ଏଠି ଗୋଟେ ଛେଳି ଅଛି, ତା ପଛରେ ଦୌଡ଼ିଛି। ଦେଖନ୍ତୁ, ଏଇଟା ଛେଳି, ଇଏ ତାର ଦୌଡ଼ିଛି। ମାମା, ଏଠି ମାଉ ଅଛି, ମାଉ, ପଳେଇ ଆସ, ପଳେଇ ଆସ। ଦେଖନ୍ତୁ, ସେ କେପ୍ ଫେପ୍ ତାର ପୁରା ଖୋଲିଦେଲା, ଚଷମା ଫସମା ସବୁ ଖୋଲି ଦେଇଛି। ନେଇ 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 ନେଇ, ତାତିଛି ତାତିଛି।
କଣ୍ଢେଇ ଆସିଲେ କହିଦବ।
ତ ଦେଖନ୍ତୁ ଗୁଲୁ ମାମା, ମାମା ଦେଖ, ମାମା ଚୁଟି କାଟି ଦେଇଛ, ଟାକଲା ହେଇଯାଇଛ। ଏ ହେ, ଚୁଟି ସରିଗଲା, ନଣ୍ଡା ହେଇଗଲା ବି ଛୁଆଟା। ଦେଖନ୍ତୁ, ଏଇଟା ହେଉଛି ମାଣତ୍ରୀ ମନ୍ଦିର ପ୍ରସାଦ। ଏଇସବୁ ଅଛି, ଖିଚୁଡ଼ି ତରକାରୀ, ଆଉ କିଛି ନାହିଁ, ଖାଲି ଖିଚୁଡ଼ି ତରକାରୀ।
ତାହେଲେ ମୋ ଠୁ ନିଅ।
ତ ଏଇଠି ବଡ଼ ଆଉ ଟୁ ଖାଉଛନ୍ତି। ନା, ମୁଁ ଖାଇବିନି। ତ ଛୁଆ ବି ଏଇଠି ଦେଖନ୍ତୁ ପ୍ରସାଦ ଖାଉଛି ଏବେ। ନାଇଁ ମାମା, ଇ ଇ
ଲଙ୍କା ଦେଇଛନ୍ତି।
ପଳେଇ ଆସ, ପଳେଇ ଆସ। ହଁ, ମେମେ ଆସ ନା, ମେମେ ପାଖକୁ ଯିବା। ଏଇଠି ଖାଲି ସେ ମେମେ ଚରେଇବ, ଛେଳି ଚରେଇବ, ଇଏ ଛେଳି ଚରେଇବ କହୁଛି। ଏଇ ଏଇ,
ସେତେବେଳେ ସେ ବାହାରକୁ ଯାଇଛି ପରା ଗୋଟେ କୁକୁର ନେଇକରି।
ହଁ ହ୍ୟାଲୋ।
ଦେଖନ୍ତୁ, କଣ୍ଢେଇକୁ ସେ ଡାକୁଛି। ଡାକିଦିଅ, ଡାକିଦିଅ ମାମା, ଡାକିଦିଅ, କଣ୍ଢେଇକୁ ଡାକିଦିଅ। ଏଇଟା କଣ୍ଢେଇ ଖାଉନି।
ପଡ଼ିଯିବୁ।
ଆରେ
ଖାଇ ମୋର ପାଖ ଥରେ ଖା। ତାପରେ ଯିବୁ ବଡ଼ ମା ଏମାନଙ୍କୁ ଆଇସ୍କ୍ରିମ୍ କିଣିଦେବୁ ହେଲା।
କେତେ ସେଟା?
ବାହାରେ କେଠି ଅଛି।
ଆଇସ୍କ୍ରିମ୍ ଦୋକାନ ବାହାରେ ଅଛି। ହଉ, ଆଇସ୍କ୍ରିମ୍ ଖାଇବ ହେଲା।
କିଣିବୁ ଫେଣି।
ତ ଏଇଟା ପୁରା ସେମାନେ ମନ୍ଦିର ବେଢ଼ା ଉପର ଦେଇ ବୁଲୁଛନ୍ତି। କୁହୁ, କଣ୍ଢେଇ, ବଡ଼ ଟୁ ଏମାନେ ସମସ୍ତେ ବୁଲୁଛନ୍ତି। ତ ଏମିତି ମନ୍ଦିର ବେଢ଼ା ଚାରିପାଖ ବୁଲିବା ପାଇଁ ଅଛି ଉପର ପଟରେ, ଏପଟରେ ବି ଅଛି, ଏଇ ସାଇଡ଼ରେ ପୁରା। ଆଉ ଏବେ ସବୁ ପ୍ରସାଦ ଖାଇସାରି ସବୁ ରେଷ୍ଟ କରୁଛୁ, ତାପରେ ଟିକେ ଫଟୋ ଫଟୋ ଉଠେଇବୁ, ତାପରେ ଯିବୁ। ଆଉ ଗୋଲୁ ମାମା ଖାଲି ବୁଲୁଛି ଦେଖନ୍ତୁ। ଏଇ କେତେ ବଦମାସ ହଉଛୁ ଗୋଲୁ ମାମା। ଏଇନା ତାର ଭୋଗ ଖାଉଛି, ଯୋଉଟା ପୂଜା କରିଥିଲା। କିସ କଦଳୀ ଖାଉଛୁ?
ତା ଟାୱେଲଟା କିଏ
କଦଳୀ ଖାଉଛି ମାମା। ଗେଲୁ ମାମା ଏଇନା କଦଳୀ ଖାଉଛି।
ନା, ଆରଟା ଟିକେ ପୁଣିଥାନ୍ତି ହାତ ଚୁଟି ଝାଡ଼ି ହଉଥିଲା ସେଇଟା।
ବେଶୀ କଦଳୀ ଖାଉନି, ଥଣ୍ଡା ହବ ତୁମକୁ।
ଦେ, ସେତିକି ଖା, ସେତିକି ଖା, ଅଙ୍ଗୁର ଖା।
ନିଅ।
ପଡ଼ିଯିବ, ପଡ଼ିଯିବ।
ଏଠି ଯାଉ ନା ତମେ ରୋ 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 ଫଟୋ ଉଠେଇ ଦେଖ।
ତ ପ୍ରାୟ ପଳେଇଲେଣି, ଆମେ ଆଉ ଟିକେ ପରେ ପଳେଇବୁ ଏବେ। ସମସ୍ତେ ଯେତିକି ପୂଜା ଫୂଜା କରିବା ପାଇଁ ଆସିଥିଲେ, ଆଉ ଲାଷ୍ଟ ଏଇଟା ପୂଜା କରୁଛନ୍ତି ବୋଧେ ଭିତରେ, ତାପରେ ପଳେଇବେ। ଆଉ ଆମେ ଏବେ ପଳେଇବୁ। ତ ଆଜି ଥିଲା ଏଇଟା ଗୋଲୁ ମାମାର ମୁଣ୍ଡନ, ଚୁଟି ପକାଗଲା। ଏଇଠି ଭାଇ ସହିତ ତାର ଫଟୋ ଉଠଉଛି କଦଳୀ ଖାଇ ଖାଇ।
ଏ ଏଟା ଏଟା ଦେ
ଫଟୋ ସୁଟ୍ ଚାଲିଛି ଦୁଇ ଭାଇ ଆଉ ଗୋଲୁ ମାମା। ଏଇ ଫଟୋ ଉଠେଇଲ?
ପଇସା କେନ୍
ୟାର ଚଷମା ପୁରା ପିନ୍ଧି ଦେଇଛି, ଟାକଲା ମୁଣ୍ଡରେ ଚଷମା ଗୋଟେ, କେମିତି ଦେଖଉଛି ତାକୁ।
କେମିତି ଖାଉଛି ଦେଖ ଟିକେ, ଦେଖ କେମିତି ଖାଉଛି ଦେଖ।
ଟୋପି ପିନ୍ଧିଦିଅ, ଟୋପିଟା ଲଗେଇଲେ ଭଲ ଦେଖେଇବ। ଟୋପି ପିନ୍ଧ, ଟୋପି ପିନ୍ଧ, ଟୋପି ପିନ୍ଧ, ଟୋପି ପିନ୍ଧ ମାମା, ଟୋପି ପିନ୍ଧ। ଏଇନା ଠିକ ଦେଖେଇଲା।
ଥାଉ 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 ଥାଉ।
ମୁଁ ଥରେ ବୁଲି ଆସେ।
ଏଇଟା ମୋ ଚଷମା,
ପଇସା।
ମାମ ମାମ।
ଏଇଟା ଭାଇ ପିନ୍ଧୁ, ଏଇଟା ଭାଇ।
ଏଇ ଦେଖ ଦେଖ ଛୁଆ, ଇଆଡ଼େ ଏଇ ନିଅ ଏ
ଇସ୍,
ତାରଟା ନେବ।
ସେ ନା ନବ।
ନା ଗଲି ମାମା, ଚଷମା ପିନ୍ଧଛ, ଇଆଡ଼େ କଦଳୀ ଖାଇକି ମୁହଁ ପେଚା ହେଇଗଲା। ସାର୍ଟଟା ସବୁ ଖାଉଛୁ ଯେ।
ଅମ୍ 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 ଅମ୍।
ଭାଇକୁ ଟିକେ ଦେଇଦେ ନା, ଭାଇକୁ ଟିକେ ଖୁଆଇଦେ, ଭାଇକୁ ଟିକେ ଖୁଆଇଦେ ନା, ଭାଇକୁ ଟିକେ ଦେ କଦଳୀ ଟିକେ, ଭାଇକୁ ଦେ।
ନା ନା, ତ
ଏ ଥାଉ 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 ଥାଉ, ଚଷମା ଥାଉ। ଏ ବାବା, ଏ ବାବା, ଆଖି ଫୁଟିଯିବ। ଏଇ ବେ। ଏବେ ସମସ୍ତେ ଦେଖନ୍ତୁ ଯାଉଛନ୍ତି ସେଇ ମନ୍ଦିର ଉପରେ ବୁଲିବା ପାଇଁ, ଛୁଆମାନେ ସବୁ ଆସିସାରିଲା ପରେ। ଆମର ଚୁଟି କଟା ସରିଲା, ଏବେ ଛୁଆ ଯିବ ଘରକୁ, ପଳେଇବା ମାମା ନାଇଁ? ଏବେ ସମସ୍ତେ ପଳେଇବା ବାହାରିଛେ। ଚାଲ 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 ଚାଲ। ଦେଖନ୍ତୁ, ଏବେ ମନ୍ଦିର ଏଇଭଳିଆ ଥିଲା, ଆଜି ଛୁଆର ଚୁଟି ପକା ହେଇଗଲା। ହଁ, ଛୁଆ ପୁରା ପୁରା ନଣ୍ଡା ହେଇଯାଇଛି ଏବେ। ଆଉ 2-3 ଥର ଖଣ୍ଡେ ନଣ୍ଡା ହେବ, ତାପରେ ଚୁଟି ରଖାଯିବ। ଦେଖନ୍ତୁ, ଏଇଥିରେ ଆସିଥିଲା ସବୁ ଫଳ ଫଳ, ତ ସେ ସେଗୁଡ଼ା ଏବେ ଧରିଛି। ଦେଖନ୍ତୁ, ଚାଲ ଚାଲ ଚାଲ, କାଖ ହେଇକି ଯାଅ। ଲାଷ୍ଟରେ ଏବେ ଫଟୋ ଉଠା ଚାଲିଛି। ଦେଖନ୍ତୁ, ଛୁଆ ସବୁ ପଳେଇଲେ ଯେ ଏମାନେ ଫଟୋ ଉଠଉଛନ୍ତି, ଇଏ ଦୁଇ ଜଣ ତାଙ୍କର ମୋବାଇଲରେ ଖେଳୁଛନ୍ତି। ଆଉ ଏବେ ଫାଇନାଲି ପଳେଇବୁ ଆମେ, ସରିଲା। ତ ଛୁଆ ହେରିକା ଆକ୍ଚୁଆଲି ପଳେଇଲେଣି, ଏବେ ଆମେ ଯିବୁ, ସମସ୍ତେ ଗାଡ଼ି ପାଖକୁ ଗଲେଣି। ତ ଚାଲନ୍ତୁ ପଳେଇବା ଏବେ। ଦେଖନ୍ତୁ, ଗୁଲୁ ମାମା ତା ଚୁଟି ସିଏ ଆସିକି ମିରରରେ ଦେଖୁଛି, ଆଉ ତାର ଚୁଟି ନାହିଁ ବେଳେ ସେ ମନ ଦୁଃଖ କରୁଛୁ। ନାଇଁ ମାମା, ମନ ଦୁଃଖ କରୁଛ? ତା ଚୁଟି ନାହିଁ ବୋଲି ମନ ଦୁଃଖ କରୁଛି ଛୁଆ। ନାହିଁ ଏ ହେ, ଦେଖନ୍ତୁ। ଆଉ ଏବେ ଆମେ ଆସିକି ପହଞ୍ଚିଲେ ସବୁ ଘରେ। ତ ଇଏ ଥିଲା ଗୁଲୁ ମାମାର ଆମର ମୁଣ୍ଡନ କରିବା, ଯେଉଁଟା ମନ୍ଦିରରେ ଆମର କଲୁ। ଆଉ ଗୁଲୁ ମାମା ଚୁଟି ପକେଇଦେଲେ। ମାମା, ବାଇ ବାଇ, ବାଇ ବାଇ କରିଦିଅ ମା, ବାଇ ବାଇ। ଆଉ ଚକେ ଖାଉଛ? ଚକେ ଟିକେ ଦେଇଦିଅ, ଚକେ ଦେଇଦିଅ, ଚକେ ଦେଇଦିଅ ମା, ଚକେ ଦେଇଦିଅ, ଦିଅ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୁଲୁ ମାମାର ଚୁଟି ପକେଇବା ଭିଡ଼ିଓ ମାଳନ୍ତ୍ରୀ ମନ୍ଦିରରେ, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ହୋପ୍ କି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ତ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଗୁଲୁ ମାମା ଚକେ ଖାଉଛି, ଟିକେ ଦେଇଦିଅ ମାମା, ଚକେ ଦେଇଦିଅ, ଦେଇଦିଅ, ଟିକେ ଚକେ ଦେଇଦିଅ, ଦିଅ, ଚକେ ଦେଇଦିଅ, ଦିଅ। ଆଉ ବାଇ ବାଇ କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ତ ଭିଡ଼ିଓ ଏଣ୍ଡ କରୁଛି। ବାଇ ବାଇ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ କରିଦିଅ ନା, କରିଦିଅ। ତ ଫ୍ରେଣ୍ଡସ୍, ବାଇ ବାଇ, ଜୟ ଶ୍ରୀରାମ।